ରେ ନିଶ୍ଚୟ ସେ ଜୀବ ମୁକତି ଲଭିବ ଇଏ ମହାଘୋର ସଂସାରରେ। କାରଣ ଇଏ ସଂସାର ଆପଣମାନେ ଦେଖୁଛନ୍ତି, ବଡ଼ ବଡ଼ ସାନ୍ତଙ୍କର ସେ ସ୍ନାନ ଚାଲିଛି, ସେ ପାଖରେ ଭଗବତୀ ଙ୍କର ମଧ୍ୟ ସ୍ନାନ। କାରଣ ତା ମଝିରେ ମନସା ଚିନ୍ତୟେତ ପାବମାନ ସୁକୃତେନମ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବମାନ ସୁକୃତ ଏବଂ ଭଗବାନ ସ୍ୱୟଂ ନାରାୟଣ ସୁକୃତ, ଯିଏ ବଡ଼ ବଡ଼ ସାନ୍ତେ ଯାହାଙ୍କୁ ଚାହିଁଦେଲେ ସେ ରୂପକୁ କ'ଣ ଆମେ ଦେଖିବା? କାରଣ ରୂପକୁ ଏପର୍ଯ୍ୟନ୍ତ କେହି ମଧ୍ୟ ଭାବୁଛ ଯାହାଙ୍କର ସ୍ତୁତି କରାଯାଏ, ଶାନ୍ତମ ଚନ୍ଦ୍ରାନ୍ତିକାନ୍ତମ ମୁସଳ ହଳଧରମ ବାସୁଦେବା ଗ୍ରଜାତ ଭୋଗୀ ସଂଚାରୁ ନେତ୍ରମ ବିଷଧର ମୁକୁଟମ ସେବିତମ ଦେବବୃନ୍ଦୈ ବନ୍ଦେହಂ ଲୋକନାଥಂ ତ୍ରିଭୁବନ ବିଦିତಂ ସର୍ବସିଦ୍ଧି ପ୍ରଦାତ ରାମಂ ରାମାଭିରାମಂ ବିକଶିତ ବଦନಂ ରେବତୀ ପ୍ରାଣନାଥ। ପ୍ରତ୍ୟେକ ନୀତି ବାପାମାନେ, ମା ମାନେ, ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ନୀଳାଦ୍ରିରେ ଯେତେ ନୀତି ମହାପ୍ରଭୁଙ୍କର ପ୍ରଥମରେ ଆରମ୍ଭ ହୁଏ ବଡ଼ବାଡ଼ରୁ, ଅର୍ଥାତ୍ ବଳିଆର ଭୁଜ। କାରଣ ସେଥିପାଇଁ ଶ୍ରୀମନ୍ଦିର ସ୍ୱତଲିପିରେ ପ୍ରଥମରେ ଲେଖାଯାଇଛି ଜଗନ୍ନାଥ ମନ୍ଦିର ଲେଖା ହେଇନି, ଲେଖାଯାଇଛି ହେଉଛନ୍ତି ବଡ଼ ଦେଉଳ। ଅର୍ଥାତ ମହାପ୍ରଭୁଙ୍କର ସବୁ ବଡ଼ରୁ ଆରମ୍ଭ। ଏଠି ବଡ଼ ଆଡ଼, ବଡ଼ ବାଡ଼, ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ପଣ୍ଡା, ବଡ଼ ଝଣ୍ଡା, ସବୁ ବଡ଼କୁ ଏକାଗ୍ରତାର ସହିତ ଅଙ୍ଗୀକାର କରି ମହାପ୍ରଭୁ କାଳିଆ ସାନ୍ତେ ଇଏ ସ୍ନାନ। ସେଇଥିପାଇଁ ସବୁ ଯାତ୍ରା ମଧ୍ୟ ହେଉଛନ୍ତି, ଇଏ ମଧ୍ୟ ଗୋଟିଏ ମହାନ। କାରଣ ଏଭଳି ସ୍ନାନ ଆଠ ପ୍ରକାର ଧର୍ମଶାସ୍ତ୍ରରେ ସ୍ନାନ ଯାହା ଅଛି, ମନ୍ତ୍ରମ ପାର୍ଥିବ ମାଗ୍ନେୟ ବାୟବ୍ୟମ ଦିବ୍ୟମେବ ଚ କାରଣମ ମାନସମ ଚୈତି ସ୍ନାନମ ସପ୍ତଃ ବିଧಂ ଶ୍ରୁତମ। କେତେକ ଶାସ୍ତ୍ରରେ ଆଠ ପ୍ରକାର, ଆଉ କେତେକ ଶାସ୍ତ୍ରରେ ମଧ୍ୟ ସପ୍ତ ପ୍ରକାରର ଅଛି। କାରଣ ମାନ୍ତ୍ରିକ ସ୍ନାନ ମନ୍ତ୍ର ଦ୍ୱାରା ବି ସ୍ନାନ ହେଇପାରେ, ଏ ଯାହାକୁ ମାର୍ଜନ ମନ୍ତ୍ରରେ ସ୍ନାନ କୁହାଯାଏ। ପାର୍ଥିବ କହିଲେ ମାଟି ଚୂର୍ଣ୍ଣ ଲେପନ କରି ମଧ୍ୟ ସିଏ ଏକ ପ୍ରକାର ସ୍ନାନ। ଆଗ୍ନେୟ ସ୍ନାନ, ଆଗ୍ନେୟ ସ୍ନାନ ହେଉଛନ୍ତି କ'ଣ ନା ପାଉଁଶରେ ସ୍ନାନ କରିବା। ସାଧୁ ସନ୍ଥମାନେ ପାଉଁଶରେ ସ୍ନାନ କରନ୍ତି, ତେଣୁ ଆଗ୍ନେୟ ସ୍ନାନ ତାକୁ କୁହାଯାଏ, ଯାହାକି ମହାକାଳେଶ୍ୱରଙ୍କର ଭସ୍ମରେ ସ୍ନାନ ଭାରତବର୍ଷରେ ସେଥିପାଇଁ ପ୍ରତ୍ୟୟ ହେଇଥାଏ। ଏତଦ ବ୍ୟତୀତ ବାୟବ୍ୟ ସ୍ନାନ, ବାୟୁ ଦ୍ୱାରା ସ୍ନାନ ବି ଅଛି। କ'ଣ ସିଏ ନା ଗୋରୁମାନେ ଯେଉଁ ସ୍ଥାନରେ ଯାଉଥିବେ ସେ ଧୂଳି ଗୁଡ଼ିକ ଉଡ଼ିଲେ ତାକୁ ଉପରେ ପଡ଼ିଲେ ଏକ ପ୍ରକାର ସ୍ନାନ। ଧର୍ମଶାସ୍ତ୍ରରେ ଅନେକ ପ୍ରକାରର କଥା ରହିଛି, ତେଣୁ ତାକୁ ବାୟବ୍ୟ ସ୍ନାନ କୁହାଯାଏ। ଦିବ୍ୟ ସ୍ନାନ କହିଲେ ଖରାରେ ବୃଷ୍ଟି ସ୍ନାନ, ଖରା ହେଉଥିବ ବୃଷ୍ଟି ହେଉଥିବ, ତାକୁ ଦିବ୍ୟ ସ୍ନାନ କୁହାଯାଏ। ବାରୁଣ ସ୍ନାନ, ବାରୁଣୀ ଯୋଗ ପଡ଼ିଲେ ତୀର୍ଥରେ ସ୍ନାନ ହୁଏ। ମାନସ ସ୍ନାନ, ମନରେ ସ୍ନାନ ମଧ୍ୟ କରାଯାଏ। ଏଥିପାଇଁ ସ୍ନାନର ବିବିଧ ପ୍ରକାରର ହେଉଛନ୍ତି ଧର୍ମଶାସ୍ତ୍ରୀୟ ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ଅଛି। ଆପଣମାନେ ଦେଖୁଛନ୍ତି ସେଠି ଗରାବଡ଼ୁ ଅଛନ୍ତି, ପ୍ରତିହାରୀ ସ୍ୱତନ୍ତ୍ର ବେତ ବି ଦେଖାଯାଉଛି। ଯେଉଁ ସ୍ଥାନରେ ଭଗବତୀ କାଲାଭ୍ରାଭಂ କଟାକ୍ଷୈରରିକୁଳ ଭୟଦାମ ମୌଳିବଦ୍ଧେ ଦୁରେଖାମ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିକମପି କରେଇ ରୁଦ୍ବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାଦିରୂଢ଼ାಂ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗା ଜୟାଖ୍ୟାಂ ତିରସ ପରିବୃତାಂ ସେବିତାಂ ସିଦ୍ଧିକାମୟୀ ଭଗବତୀ। କାରଣ ଭଗବତୀ ଦେଖିଲା ମୁଁ ଯଦି ହେଉଛି ସିଧା ମୋରି ରୂପରେ ବିଚରଣ କରିବି ତେବେ କ'ଣ ହେବ ନା ମୁଁ ସେବା ପାଇବିନି। ଭଗବତୀ ସେଠି ହେଉଛନ୍ତି ରୂପ ବଦଳେଇ ଦେଲା। କାରଣ ବେତ ଯେଉଁମାନେ ଧରିଛନ୍ତି ପ୍ରତିହାରୀ ସେବକ, ପ୍ରତିହାର ଯେଉଁମାନେ ରକ୍ଷକ ଶ୍ରୀମନ୍ଦିରର ବିବିଧ ପ୍ରକାର ପ୍ରତିହାରୀ ଅଛନ୍ତି, ବଡ଼ଦ୍ୱାର ପଡ଼ିହାରୀ, ଧୁକୁଡ଼ି ଦ୍ୱାର ପଡ଼ିହାରୀ, ଦକ୍ଷିଣ ଦ୍ୱାର ପଡ଼ିହାରୀ, ସିଂହଦ୍ୱାର ପଡ଼ିହାରୀ ଏବଂ ମହା ଶ୍ରୀଅଙ୍ଗର ଯେଉଁମାନେ ବିବିଧ ସ୍ଥାନରେ ମଧ୍ୟ ହେଉଛି ଆସ୍ଥାନ ପ୍ରତିହାରୀ, ଏଇଭଳି ଭାବରେ ସବୁ ସେବା ରହିଛି। କ'ଣ ହାତରେ ରହିଲେ ବେତ, ସେ ବେତ କିଏ ସେ ନା ଭଗବତୀ ସ୍ୱୟଂ ନିଜେ ବେଶ ବଦଳେଇ ଦେଲା, ବେତ ହେଇଗଲା, ନାଁ ରହିଲା ଗୌରୀ। ଗୌରୀ ଯାହାଙ୍କର ହେଉଛନ୍ତି ଗୌରୀ ସ୍ୱରୂପରେ ଭଗବତୀ ନିଜେ, ସେ ହେଉଛି ମଣିମା ମଣିମା ଶ୍ରୀଅଙ୍ଗକୁ ସାବଧାନ ବୋଲିକି ହେଉଛନ୍ତି ଉଚ୍ଚାରଣ ହେଉଛି। ଶ୍ରୀମନ୍ଦିରର ଭାଷା ଅନୁସାରେ ପ୍ରତିହାରୀ ସେବକମାନେ ତାହା ଉଚ୍ଚାରଣ କରୁଥାନ୍ତି। ଅର୍ଥ କ'ଣ?
ନା ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ଇଏ ସବୁଗୁଡ଼ିକ ହେଉଛନ୍ତି କେବଳ ଯାହାକି କୁହାଯାଇଛି ଉପଚାର ମିଦମ ଦେବମ ଗୃହାଣମ ପରମେଶ୍ୱର ମୟା ନିବେଦିତମ ଭଗତ୍ୟା ବିଶ୍ୱ କଲ୍ୟାଣ ହେତବେ। ଇଏ ଯାତ୍ରାର ପରିକଳ୍ପନା, ଇଏ ଯାତ୍ରାର ବ୍ୟବସ୍ଥା, ଇଏ ଯାତ୍ରାର ଯେଉଁ ହେଉଛନ୍ତି ବାସ୍ତବ ଜ୍ଞାନରେ ଯେତେ ଗୁଡ଼ିଏ ରୀତିନୀତି, ଇଏ କେବଳ ବିଶ୍ୱର କଲ୍ୟାଣ ପାଇଁ। କାରଣ ଯିଏ ହେଉଛନ୍ତି ସର୍ବଦ୍ରଷ୍ଟା, ଏଠି ସମସ୍ତେ ଏକାକାର। କାହିଁକି ନା ଏଠି ଦୈତାମାନେ ଅଛନ୍ତି, ଏଠି ହେଉଛି ସାମନ୍ତ ପୂଜା ପଣ୍ଡା ଅଛନ୍ତି, ଏଠି ଗଡ଼ାବଡ଼ୁ ଅଛନ୍ତି, ପ୍ରତିହାରୀ ଅଛନ୍ତି, ମେକାପ ଅଛନ୍ତି, ସିଙ୍ଗାରୀ ଅଛନ୍ତି, ସମସ୍ତ। କାରଣ ବିଶେଷ ଭାବରେ ଯେହେତୁ ଇଏ ପ୍ରଖ୍ୟାତ ଯାତ୍ରା ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ପୁଣି ଆଦ୍ୟ ଯାତ୍ରା, ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ଯେତେ ଯାତ୍ରା ରହିଛି ସେ ଯାତ୍ରା ମଧ୍ୟରେ ସ୍ୱୟଂ ଯାତ୍ରା ପୁଣି ମହାପ୍ରଭୁ ନିଜେ କରିଛନ୍ତି। କେବଳ ଏତିକି ପାର୍ଥକ୍ୟ ଯେ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ, କାରଣ ଭାବୁଛନ୍ତି କୂର୍ମ ବେଢ଼ାରୁ ବାହାରି ବାହାର ବେଢ଼ାର ଐଶାନ୍ୟ କୋଣରେ, କାରଣ ଐଶାନ୍ୟ କୋଣଟା ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ସ୍ଥାନ ଜଗନ୍ନାଥ ମନ୍ଦିର ମଧ୍ୟରେ। ତେଣୁ ମଣ୍ଡପ କରାଗଲା ସ୍ନାନ ମଣ୍ଡପ। କେତେ ଯେ ମଣ୍ଡପ ଏଠି, ପ୍ରତ୍ୟେକ ମଣ୍ଡପରେ ନୀତିକାନ୍ତି ସ୍ୱତନ୍ତ୍ର। ମହାପ୍ରଭୁ ରତ୍ନ ମଣ୍ଡପରୁ ଆସିଲେ ସ୍ନାନ ମଣ୍ଡପ, ଦେବତାମାନେ ଆସି ବସିବେ ବୋଲି ନାଁ ରହିଲା ଦେବସଭା ମଣ୍ଡପ। ମହାପ୍ରଭୁଙ୍କର ଜନ୍ମ ହେବେ ନାଭି କଟାଯିବ ବୋଲି ନାଁ ରହିଲା ନାଭିକଟା ମଣ୍ଡପ। ଭଗବାନ ବିବାହ କଲେ, କାରଣ ୟା ପୂର୍ବରୁ ପ୍ରଭୁ ବିବାହ କରିଛନ୍ତି ସ୍ୱତନ୍ତ୍ର ଭାବରେ। ଗଇଁଠାଳ ଫିଟିନି, ଚତୁର୍ଥୀ ହୋମ ହେଇଛି, ଏ ପାଖରେ ପାଗ ପଗଡ଼ି ଭିଡ଼ି ସେନାପଟା ଲାଗି ହେଇ କାଳିଆ ସାନ୍ତେ ରତ୍ନ ସିଂହାସନ ଛାଡ଼ି ଆଜି ସ୍ନାନ ହେଲେଣି। କାରଣ ସେଇଥିପାଇଁ କୁହାଯାଇଛି କ'ଣ ସେ ସ୍ୱରୂପ କହିଲା ଅଣାକାର ସ୍ୱରୂପ ଅଣ କ୍ଷର ରୂପ ଅଣବର୍ଣ୍ଣରେ ପ୍ରକାଶିଲ ଅଣସରରେ ରହି ସବର ଭାବ ଧ୍ୟାଇ ଅଣବେଦକୁ ଆଚରିଲ ହେ